କିଛି ସମୟ ପରେ ବଡ଼ ଲଢ଼େଇ ପାଇଁ ଟୋକିଓରେ ପଡ଼ିଆକୁ ଓହ୍ଲାଇବ ଭାରତୀୟ ମହିଳା ହକି ଦଳ। ଆଗରେ ଶକ୍ତିଶାଳୀ ଆର୍ଜେଣ୍ଟିନା। ଜିତିଲେ ଫାଇନାଲ ଟିକେଟ୍ ସହ ଇତିହାସ ରଚିବ ରାନୀ ରାମପାଲଙ୍କ ଟିମ୍। ସାରା ଦେଶରେ ଗୋଟିଏ ନାରା, ଚକ୍ ଦେ ଇଣ୍ଡିଆ। କେମିତି ସମ୍ପତ୍ତି ଠୁଳ କରୁଥିଲେ ବିରଞ୍ଚି ସାହୁ, ଇଡି ଖୋଲିବ ଗୁମର। ମାମଲା ରୁଜୁ ହୋଇଥିବା କହିଲେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଯୁଗ୍ମ ନିର୍ଦ୍ଦେଶକ। ଭିଜିଲାନ୍ସ ସହ ମିଶି ବେଆଇନ ଟଙ୍କା କାରବାରର ତଦନ୍ତ କରିବ ଇଡି। ଚେନ୍ନାଇସ୍ଥିତ ଇନଷ୍ଟିଚ୍ୟୁଟ୍ ଅଫ୍ ମ୍ୟାଥମେଟିକାଲ ସାଇନ୍ସର ସୂଚନା, ଭୁବନେଶ୍ୱର ଓ ପୁରୀରେ ଏକ ଉପରେ ରହିଛି ଆର୍ ଭ୍ୟାଲୁ। ରାଜଧାନୀରେ 124 ଜଣଙ୍କୁ ସଂକ୍ରମିତ କରୁଛନ୍ତି 100 ଜଣ। ଆର୍ଏମ୍ଆର୍ସି ନିର୍ଦ୍ଦେଶିକା କହିଲେ, ସେରୋ ସର୍ଭେରୁ ଜଣାପଡ଼ିବ ପ୍ରକୃତ ସଂକ୍ରମଣ ହାର। ଟୋକିଓ ଅଲିମ୍ପିକ୍ସରୁ ଭାରତକୁ ଆଉ ଏକ ମେଡାଲ। ସେମିଫାଇନାଲରେ ପରାସ୍ତ ହୋଇ ବ୍ରୋଞ୍ଜ ପଦକ ଆଣିଲେ ବକ୍ସର ଲଭଲିନା। ସେପଟେ ଲଭଲିନାଙ୍କ ଗାଁକୁ ତିଆରି ହେଲା ପକ୍କା ରାସ୍ତା। ସୋର ଥାନା ଭିତରେ ଓକିଲଙ୍କୁ ମାଡ଼ର ଆସିଲା ସିସିଟିଭି ଫୁଟେଜ। ଓକିଲ ଧୀରେନ୍ଦ୍ର ଦାସଙ୍କୁ ଘରୁ ଉଠାଇ ଆଣି ଥାନାରେ ମାଡ଼ ମାରି ଚେତାଶୂନ୍ୟ କଲେ ପୋଲିସ କର୍ମୀ। ଘଟଣାକୁ ପ୍ରତିବାଦ କରି ନବମ ଦିନରେ ପହଞ୍ଚିଲା ଓକିଲଙ୍କ କାର୍ଯ୍ୟବନ୍ଦ ଆନ୍ଦୋଳନ। ସୋସିଆଲ ମିଡିଆରେ ପ୍ରକାଶିତ ଖବରକୁ ନେଇ କ୍ଷୋଭ ପ୍ରକାଶ କଲେ ଦୁତି ଚାନ୍ଦ। କହିଲେ, ପରିବାର ଉପରେ ଚାପ ପକାଇ ମତାମତ ଆଣୁଛନ୍ତି ଗଣମାଧ୍ୟମ ପ୍ରତିନିଧି। ଖବର ପ୍ରକାଶ ପାଇଁ ଟଙ୍କା ମାଗୁଥିବା ଅଭିଯୋଗ। ପଞ୍ଚାୟତ ନିର୍ବାଚନ ପୂର୍ବରୁ ରାଜନଗରରେ ରୋଚକ ରାଜନୀତି। ରିଲିଫ ଚୂଡ଼ା ପୋତା ଯାଇଥିବା ଅଭିଯୋଗରେ ବାଘମାରୀ ପଞ୍ଚାୟତ ଅଫିସ ଆଗରେ ଧାରଣା ଦେଇଥିଲା କଂଗ୍ରେସ। ମିଛ ଅଭିଯୋଗରେ ହୀନ ରାଜନୀତି କରୁଥିବା କହି ସେହି ସ୍ଥାନରେ ଗୋବର ପାଣି ଲିପିଲା ବିଜେଡି। ନମସ୍କାର, ଓଡ଼ିଶା ଦ୍ୱିପ୍ରହରକୁ ସ୍ୱାଗତ। ଟୋକିଓ ଅଲିମ୍ପିକ୍ସରେ ଭାରତୀୟ ହକି ଦଳ ପ୍ରଭାବୀ ପ୍ରଦର୍ଶନ କରି ବିଶ୍ୱ ସମୁଦାୟର ଦୃଷ୍ଟି ଆକର୍ଷଣ କରିଛି। ଭାରତୀୟ ମହିଳା ହକି ଦଳ ଆଜି ସେମିଫାଇନାଲରେ ବିଶ୍ୱର 5 ନମ୍ବର ଦଳ ଆର୍ଜେଣ୍ଟିନାକୁ ଭେଟିବ। ଅଲିମ୍ପିକ୍ସରେ ଇତିହାସ ରଚିଥିବା ମହିଳା ହକି ଦଳ ଆର୍ଜେଣ୍ଟିନାକୁ ହରାଇ ସ୍ୱର୍ଣ୍ଣ ପଦକ ପାଇଁ ଖେଳିବାକୁ ଲକ୍ଷ୍ୟ ରଖି ପଡ଼ିଆକୁ ଓହ୍ଲାଇବ। ସୋମବାର ତିନି ତିନି ଥର ଚାମ୍ପିୟନ ହୋଇଥିବା ଅଷ୍ଟ୍ରେଲିଆକୁ ହରାଇଥିବା ମହିଳା ଖେଳାଳିଙ୍କ ମନୋବଳ ଉଚ୍ଚ ରହିଛି। ଆର୍ଜେଣ୍ଟିନା ବିପକ୍ଷ ମ୍ୟାଚ୍ରେ ସର୍ବଶ୍ରେଷ୍ଠ ପ୍ରଦର୍ଶନ ଦେଇ ଫାଇନାଲକୁ ମହିଳା ହକି ଦଳ ଯିବ ବୋଲି ଭାରତୀୟ ଆଶା ରଖିଛନ୍ତି। ଅପରାହ୍ନ 3ଟା 30 ମିନିଟ୍ରେ ସେମିଫାଇନାଲ ମ୍ୟାଚ୍ ଖେଳାଯିବ। ସେପଟେ ପୁରୁଷ ହକି ଟିମ୍ ସେମିଫାଇନାଲରେ ବେଲଜିୟମ ଠାରୁ ହାରିବା ପରେ ଏବେ ଭାରତୀୟ ମହିଳା ହକି ଦଳ ଉପରେ ବଡ଼ ପଦକ ବିଜୟର ଆଶା ରହିଛି।
ମ୍ୟାଡାମ, ଆଉ କିଛି ଘଣ୍ଟା ପରେ ସେମିଫାଇନାଲ ଆଉ ଏକ ହାଇ ଭୋଲ୍ଟେଜ ମ୍ୟାଚ ଭାରତ ବନାମ ଆର୍ଜେଣ୍ଟିନା ଖେଳାଯିବ। ଭାରତର ରାଙ୍କିଙ୍ଗ ଆମେ ଦେଖିବା ଯଦି ସପ୍ତମ ସ୍ଥାନରେ ଅଛି ଏବଂ ଆର୍ଜେଣ୍ଟିନା 2 ନମ୍ବରରେ ଅଛି। ମ୍ୟାଚକୁ କେତେ ସଂଘର୍ଷପୂର୍ଣ୍ଣ ହେବ?
ଏବେ ତ ଯେମିତି ଖେଳିଛନ୍ତି ନା ସାର୍, वो उस हिसाब से तो मुझे लगता है कि कुछ तो करेंगे आज। पहले जो दो मैच खेले थे उसमें से थोड़ा लग रहा था कि नहीं हो पाएगा, लेकिन दो मैच इधर जितना ऑस्ट्रेलिया से जीते हैं ना, तो उसके हिसाब से तो लगता है कि थोड़ा फाइट तो होगा, पर वो तो स्कोर पता नहीं अब क्या होगा, लेकिन कोशिश तो जारी है।
ଅଷ୍ଟ୍ରେଲିଆକୁ ଆମେ ହରେଇଛୁ, ଯାହା ଆଜିର ମ୍ୟାଚ ପାଇଁ ଗୋଟେ ମନୋବଳ ବଢେଇବ। ଏବଂ ଆପଣ ଦେଖୁଛନ୍ତି ଫିଲ୍ଡ ଗୋଲ ଏବଂ ପେନାଲ୍ଟି କର୍ଣ୍ଣର, ଏ ଦୁଇଟା ଭିତରେ ଇମ୍ପୋର୍ଟାଣ୍ଟ ଅଧିକା କେଉଁଟା ରହୁଛି?
हाँ, फील्ड गोल में सर गोल हो सकता है, वैसे पेनल्टी में भी होगा, लेकिन फील्ड गोल में ज्यादा चांसेस है, क्योंकि लड़की लोग मतलब जैसे दिख रहा है ना, जैसे वंदना दिख रही है तो वो और नेहा, दोनों में से कुछ तो आज फील्ड गोल लग रहा है कि होगा।
ଡ୍ରାଗ ଫ୍ଲିକର ମେ ଗୁରଜିତ ଏବଂ ଆମ ଓଡିଆ ଝିଅ ଦୀପଗ୍ରେସ ଭଲ ଫର୍ମରେ ଅଛନ୍ତି। ଆଜି ତାଙ୍କଠାରୁ ଆପଣ କେତେ ଆଶା ରଖିଛନ୍ତି?
ହଁ, ଗୁରଜିତ କୌରର ଟିକେ ଆଶା ଅଛି, ଆଉ ଗ୍ରେସ ର ହେଲେ ଅଛି, କିନ୍ତୁ ବେଶୀ ଗୁରଜିତ କୌରର ଅଛି, କିନ୍ତୁ ସେ ବେଶୀ ଇଏ ହୋଇଛନ୍ତି ନା, ସେ ମାରୁଛନ୍ତି, ସେଥିପାଇଁ ତାର।
କିଛି ସମୟ ପରେ ବଡ଼ ଲଢ଼େଇ ପାଇଁ ଟୋକିଓରେ ପଡ଼ିଆକୁ ଓହ୍ଲାଇବ ଭାରତୀୟ ମହିଳା ହକି ଦଳ। ତେବେ ଆଗରେ ଶକ୍ତିଶାଳୀ ଆର୍ଜେଣ୍ଟିନା ରହିଛି। ଆଜି ଆର୍ଜେଣ୍ଟିନାକୁ ଭେଟିବ ମହିଳା ହକି ଦଳ। ଯଦି ଏହି ଖେଳରେ ଭାରତୀୟ ମହିଳା ହକି ଦଳ ଜିତି ଯାଉଛି, ତେବେ ଫାଇନାଲ ଟିକେଟ୍ ସହ ଇତିହାସ ରଚିବାକୁ ଯାଉଛନ୍ତି ରାନୀ ରାମପାଲଙ୍କ ଟିମ୍। ତେବେ ବର୍ତ୍ତମାନ ସମୟରେ ଏହି ଖେଳକୁ ନେଇ ସମସ୍ତେ ଆଶାବାଦୀ ଅଛନ୍ତି। ଆଉ ଏକ ପଦକ ଆଶାରେ ଭାରତୀୟ ମହିଳା ହକି ଦଳ। ତେବେ ଏହା ପୂର୍ବର ଯେଉଁ ମ୍ୟାଚ୍ ଥିଲା ତାହା ବେଶ ରୋମାଞ୍ଚକର ଥିଲା। ଆଉ ଆଶା କରାଯାଉଛି ମଧ୍ୟ ଆଜି ଅପରାହ୍ନ 3:30ରେ ଯେଉଁ ସେମିଫାଇନାଲ ହାଇ ଭୋଲ୍ଟେଜ ମ୍ୟାଚ୍ ରହିଛି, ତାହା ଗୋଟିଏ ରୋମାଞ୍ଚକର ମ୍ୟାଚ୍ ରହିବ ନିଶ୍ଚିତ। ତେବେ ଆମ ସହିତ ପୂର୍ବତନ ଅଧିନାୟକ ପ୍ରବୋଧ ତିର୍କି ଯୋଡ଼ିଛନ୍ତି। ଶ୍ରୀଯୁକ୍ତ ତିର୍କି, ଆପଣଙ୍କୁ କନକ ନ୍ୟୁଜ୍କୁ ସ୍ୱାଗତ। ଆଜିର ମ୍ୟାଚ୍କୁ ନେଇ ଆପଣ କ'ଣ ଆଶା କରିଛନ୍ତି? ଆଜି ଗୋଟିଏ ରୋମାଞ୍ଚକର ମ୍ୟାଚ୍ ଦେଖିବାକୁ ମିଳିବ କି?
Thank you. First ତ ମୁଁ କଂଗ୍ରାଚୁଲେସନ କହିବା ପାଇଁ ଚାହୁଁଛି ଇଣ୍ଡିଆ ଟିମକୁ, କ୍ୱାଲିଫାଇ କରିଛନ୍ତି ସେମିଫାଇନାଲ ଓମେନ୍ସ। ଆଜି କଡ଼ା ମୁକାବିଲା ଦେଖିବା ପାଇଁ, ରୋମାଞ୍ଚକ ମ୍ୟାଚ୍ ଦେଖିବା ପାଇଁ ମିଳିବ, କାହିଁକି ଆମେ ଅଷ୍ଟ୍ରେଲିଆକୁ ବିଟ୍ କରୁଛୁ। ଆମର ବର୍ତ୍ତମାନ ଆମର ଯୋଉ ଟେକ୍ଟିକ୍ସ, ଟିମ୍ ଗେମ୍ ସବୁ ଭଲ ଅଛି। ମୁଁ ଦେଖିଲି ଯାହା ବି ଆମର ଭଲ ଆଟାକିଂ ବି କରୁଛନ୍ତି, ଡିଫେଣ୍ଡିଂ ରେ ବି ସେଇଦିନ ବହୁତ ବଢିଆ କଲେ। ତ ଆର୍ଜେଣ୍ଟିନା, ନୋ ଡାଉଟ ଆର୍ଜେଣ୍ଟିନା ଭଲ ଟିମ୍, କିନ୍ତୁ ଆର୍ଜେଣ୍ଟିନାକୁ ଆମେ ବିଟ୍ କରିପାରିବା, କାହିଁକି ଆର୍ଜେଣ୍ଟିନାଟା ପୁରା ଖୋଲା ଖୋଲା ମ୍ୟାଚ୍ ଖେଲେ, ଓପନ, ଯୋଉ ବେଶୀ କ୍ରାଉଡ ଇଏ କରନ୍ତି ନାହିଁ। ଯେମିତି ସେଇଦିନ ମେନ୍ସରେ ଯୋଉ ଆମର ବେଲଜିୟମ ଟିମ୍ ଯେମିତି ଖେଳୁଥିଲେ, ଓପନ ବି ଖେଳୁଥିଲେ, ସେମିତି ଆର୍ଜେଣ୍ଟିନା ବି ଖେଲେ। ତ ମୁଁ ଭାବୁଛି ଆମର ନିଶ୍ଚୟ ଗୋଲ ମିଳିବା ପାଇଁ ବହୁତ ଆଶା ଅଛି।
ତେବେ ନିହାତି ରୂପେ ଆପଣ ଯାହା କହୁଥିଲେ ଯେ ଆମର ଗୋଲକୁ ନେଇ ବହୁତ ଆଶା ଅଛି, କିନ୍ତୁ ଏସବୁ ଭିତରେ ଯଦି ଏହି ସେମିଫାଇନାଲରେ ଭାରତୀୟ ମହିଳା ହକି ଦଳ ଜିତି ଯାଉଛନ୍ତି, ତେବେ କ'ଣ କହିବେ?
ଏଟା ତ ହିଷ୍ଟ୍ରି ଅଛି, ଏବେ ବି ହିଷ୍ଟ୍ରି ଅଛି। ଆମର ଫାର୍ଷ୍ଟ ଟାଇମ ସେମିଫାଇନାଲ ଓମେନ୍ସ ଟିମ୍ର କ୍ୱାଲିଫାଇ କରିଛନ୍ତି ବହୁତ ବର୍ଷ ପରେ। ଏଟା ବୋଧେ ଫାର୍ଷ୍ଟ ଟାଇମ ହେଇପାରେ ମୁଁ ଜାଣିବାରୁ। କିନ୍ତୁ ଯଦି ଆମେ କାଲି ଆଜି ଯଦି ମ୍ୟାଚ୍ ଜିତି ଯାଉଛୁ ଆଜି, ମୁଁ ଭାବେ କି ଏଟା ପୁରା ହିଷ୍ଟ୍ରି, ଲାଇଫ ସାରାରେ ହିଷ୍ଟ୍ରି ରହିବ। ଏଟା କେବେ କେହି ଭୁଲି ପାରିବେନି, କାହିଁକି ଏଟା ଓମେନ୍ସ ଟିମ୍ର ମ୍ୟାଚ୍ ଆଉ କଡ଼ା ମୁକାବିଲା ଅଛି। ତ ମୁଁ ଭାବେ ଆଶା ମୋର ଅଛି କି ଆମର ଟିମ୍, ଓମେନ୍ସ ଟିମ୍ଟା ଜିତୁ। ଆମର ବ୍ୟାଡ ଲକ୍, ମେନ୍ସ ଟିମ୍ଟା ଟିକେ ହାରିଗଲେ, ଟିକେ ମନ ଦୁଃଖ ହେଲା, କିନ୍ତୁ ଭଲ ଖେଳିଲେ, ନୋ ଡାଉଟ ଏଟା ଟିମ୍ ଗେମ୍। କିନ୍ତୁ ଆଜିର ମ୍ୟାଚ୍ ଟା ଭଲ ମ୍ୟାଚ୍ ହେବ, ମୁଁ ସେଇ ଆଶା କରିଛି।
ନିହାତି ରୂପେ ଆଜିର ମ୍ୟାଚ୍ ଗୋଟିଏ ଭଲ ମ୍ୟାଚ୍ ହେବ, କିନ୍ତୁ ଭାରତୀୟ ଯେଉଁ ମହିଳା ହକି ଖେଳାଳିମାନେ ରହିଛନ୍ତି, ସେମାନଙ୍କ ପ୍ରସ୍ତୁତିକୁ ନେଇ ଆପଣ କ'ଣ କହିବେ?
ହଁ, ମୁଁ କହେ କି ଯେତେ ଆମେ ଅଷ୍ଟ୍ରେଲିଆ ସାଙ୍ଗରେ ବି ଖେଳୁଥିଲୁ, ଯେମିତି ଗୋଟେ ଟିମ୍ ଗେମ୍ କି ଆଜି ମୁଁ ଗୋଟେ ପିଲା ମିଷ୍ଟେକ୍ କଲା ତ ମୁଁ ତାଙ୍କୁ କେମିତି ରିକଭରି କରିବି, ତା ଜାଗାକୁ କେମିତି ମୁଁ ବଲଟା ନେଇପାରିବି। ତ ଏମିତି ସେଇଦିନ ଯୋଉ ଅଷ୍ଟ୍ରେଲିଆ ସାଙ୍ଗରେ ଖେଳିଲେ, ଆଜି ବି ସେମିତି ଯଦି ସେମ୍ ଜୋସରେ ଖେଳିବେ, ଟିମ୍ ୟୁନିଟିରେ ଖେଳିବେ ହେଲେ ନିଶ୍ଚୟ ବିଟ୍ କରିପାରିବେ। ଆଉ ଆମର ପେନାଲ୍ଟି କର୍ଣ୍ଣର ଟିକେ କମ ଦେବାକୁ ପଡିବ, କାହିଁକି ଆର୍ଜେଣ୍ଟିନାରେ ଭଲ ପେନାଲ୍ଟି କର୍ଣ୍ଣର ତାଙ୍କର ସକ୍ସେସଫୁଲ ଅଛି। ତ ମୁଁ ଭାବୁଛି ଯଦି ପେନାଲ୍ଟି କର୍ଣ୍ଣର ଯେତେ କମ ଦେଲେ ଆଜି ଆମକୁ ବହୁତ ଇଜି ରହିବ।
ତେବେ ପ୍ରବୋଧ, ଆପଣ କ'ଣ ଆଶା କରୁଛନ୍ତି ଆଜିର ମ୍ୟାଚ୍କୁ ନେଇ?
ମତେ ବହୁତ ଆଶା ଅଛି, କାହିଁକି ଅଷ୍ଟ୍ରେଲିଆକୁ ବିଟ୍ କରିପାରିବେ ତ କାହାକୁ ବି ବିଟ୍ କରିପାରିବେ। ତ ମତେ ଫୁଲ କନଫିଡେନ୍ସ ଅଛି ଟିମ୍ ଉପରେ। ଆଉ ବର୍ତ୍ତମାନ ଭଲ ବି କରୁଛନ୍ତି ଝିଅ ମାନେ, ତାଙ୍କର ଏନର୍ଜି ଲେଭେଲ ହାଇ ଅଛି ଏବେ, କାହିଁକି ଟିମ୍ ଗେମ୍ ସାଙ୍ଗରେ ଖେଳୁଛନ୍ତି ସେମାନେ। ଆପଣ ଦେଖିଥିବେ ଆମର ମିଡଫିଲ୍ଡ ବି ବହୁତ ବଢିଆ ସେଦିନ ଡିଫେନ୍ସ କଲେ, ପେନାଲ୍ଟି କର୍ଣ୍ଣର ସେ ପୋଲରେ ବି ବହୁତ ସେଭ୍ କରିଲେ। ତ ମୁଁ ଭାବେ ଆଜି ଆରମ୍ଭରୁ ଆଟାକିଂ ଖେଳିବାର ଅଛି। ଯଦି ଆମେ ଡିଫେଣ୍ଡିଂ ଖେଳିବୁ ହେଲେ ସେ ଆର୍ଜେଣ୍ଟିନା ଟିମ୍ ଏମିତି ସେ ଷ୍ଟ୍ରଙ୍ଗ ଟିମ୍ ଅଛନ୍ତି, ସେମାନେ ଭିତରେ ମତଲବ ଆମକୁ ପ୍ରେସ୍ କରିବା ପାଇଁ ଚାହିଁବେ, ଦବାଇବା ପାଇଁ ଚାହିଁବେ। କିନ୍ତୁ ଆମକୁ ଆଟାକିଂ, ଆରମ୍ଭରୁ ଆଟାକିଂ ଖେଳିବାର ନାହିଁ, ଆମକୁ ଡିଫେନ୍ସ ଖେଳିବାର ନାହିଁ।
ଧନ୍ୟବାଦ ପ୍ରବୋଧ ଆପଣଙ୍କର ଆଲୋଚନା ପାଇଁ। ଆମ ସହିତ ପୂର୍ବତନ ଅଧିନାୟକ ପ୍ରବୋଧ ତିର୍କି ଯୋଡ଼ି ହୋଇଥିଲେ, ସମ୍ପର୍କରେ ଆଲୋଚନା କରୁଥିଲେ। ଆଜିର ଯେଉଁ ମ୍ୟାଚ୍ ରହିଛି ଅପରାହ୍ନ 3:30ରେ ଆର୍ଜେଣ୍ଟିନା ସହିତ ଭାରତୀୟ ମହିଳା ହକି ଦଳର, ତାହା ବେଶ ରୋମାଞ୍ଚକର ହେବ। ଯଦି ଆଜି ଏହି ସେମିଫାଇନାଲ ହାଇ ଭୋଲ୍ଟେଜ୍ ମ୍ୟାଚ୍ରେ ଯଦି ଆଜି ଭାରତୀୟ ମହିଳା ହକି ଦଳ ଜିତି ଯାଉଛନ୍ତି, ତେବେ ଫାଇନାଲକୁ ଟିକେଟ୍ ସୁନିଶ୍ଚିତ। ମୋ ସହଯୋଗୀ ସଂଗ୍ରାମ ଷଡ଼ଙ୍ଗୀ ଯୋଡ଼େଇଛନ୍ତି। ସଂଗ୍ରାମ, ଆଜିର ମ୍ୟାଚ୍କୁ ନେଇ ଆପଣ କ'ଣ କହିବେ? ଆଜି ଗୋଟିଏ ରୋମାଞ୍ଚକର ମ୍ୟାଚ୍ ଦେଖିବାକୁ ମିଳିବ କି ସଂଗ୍ରାମ?
ନିଶ୍ଚିତ ଭାବରେ ଭାରତୀୟ ମହିଳା ହକି ଦଳ ଇତିହାସ ରଚିଛି, ଆଉ କିଛି ଇତିହାସ ରଚିବା ଅପେକ୍ଷାରେ ରହିଛି ଲିପି ବୋଲି କୁହାଯାଇପାରେ। ଆପଣ ମନେଥିବ, 2007ରେ ଏକ ଚଳଚ୍ଚିତ୍ର ଆସିଥିଲା ଚକ୍ ଦେ ଇଣ୍ଡିଆ, ଯେଉଁଥିରେ କିଛି ଭାରତୀୟ ଝିଅମାନଙ୍କୁ ଏକାଠି କରି ଦଳ ଗଠନ କରାଯାଇ କେମିତି ଚାମ୍ପିୟନ ପର୍ଯ୍ୟନ୍ତ ନେଇଥିଲେ ଜଣେ କୋଚ୍ କବୀର ଖାନ, ତାକୁ ପ୍ରଦର୍ଶିତ କରାଯାଇଥିଲା। ସେ ଫିଲ୍ମର କାହାଣୀ ସତ ହେବା ପାଇଁ କିଛି ମାତ୍ରାରେ ଯାଉଛି ବୋଲି ଦେଖିପାରିବେ। ଭାରତୀୟ ମହିଳା ହକି ଦଳକୁ ନେଇ ଏତେ ସମ୍ଭାବନା ନଥିଲା। ଆପଣ ଦେଖିବେ ଯେ ପୂର୍ବରୁ ମାତ୍ର ଦୁଇ ଦୁଇ ଥର ଖେଳିବା ପାଇଁ ସକ୍ଷମ ହୋଇଛି ଅଲିମ୍ପିକ୍ସରେ ପଦାର୍ପଣ କରିବା ପାଇଁ। 1980ରେ ପ୍ରଥମ ଥର ପାଇଁ ପଦାର୍ପଣ କରିଥିଲା ଭାରତୀୟ ମହିଳା ହକି ଦଳ। ଶେଷ ଥର ପାଇଁ 2016ରେ ଗତ ରିଓ ଅଲିମ୍ପିକ୍ସରେ ଯାଇଥିଲା। କିନ୍ତୁ ମହିଳା ହକି ଦଳ ଏମିତି ଚମତ୍କାରିତା କରିବେ, କରିସ୍ମା କରିବେ, ଏକଥା କେହି କେବେ ଭାବିନଥିଲେ। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ବା ମହିଳା ହକି ଦଳକୁ ନେଇ ଚର୍ଚ୍ଚା ଏଇଥିପାଇଁ କରାଯାଉଛି ଯେ ଅଷ୍ଟ୍ରେଲିଆ ପୂର୍ବତନ ତିନି ତିନି ଥର ଚାମ୍ପିୟନ, ଅଲିମ୍ପିକ୍ ଗୋଲ୍ଡ ପଦକ ବିଜେତା, ନମ୍ବର 1 ଟିମ୍।
ତାକୁ ଯେମିତି କ୍ୱାର୍ଟର ଫାଇନାଲରେ ଭାରତ ପରାସ୍ତ କଲା, ତାପରେ ସମ୍ଭାବନା ସୃଷ୍ଟି ହୋଇଛି ଭାରତୀୟ ଝିଅମାନଙ୍କୁ ନେଇ ସ୍ୱପ୍ନ ଦେଖିବାର କଥା ବା ମେଡାଲ ଆଣିବା ପାଇଁ ସ୍ୱପ୍ନ ତିଆରି କରାଯାଇଛି। ଆଗରେ ଆର୍ଜେଣ୍ଟିନା ରହୁଛି ବଡ଼ ଦଳ ନିଶ୍ଚିତ ଭାବରେ, କାରଣ 2000ରେ ଆଉ 2012ରେ ଆପଣ ଦେଖିବେ ସିଡନୀ ଅଲିମ୍ପିକ୍ସ, 2012ର ଲଣ୍ଡନ ଅଲିମ୍ପିକ୍ସରେ ଫାଇନାଲକୁ ଯାଇଥିଲା ଆର୍ଜେଣ୍ଟିନା, ଦୁଇ ଦୁଇ ଥର ଫାଇନାଲରେ ହାରି ରୌପ୍ୟ ପଦକ ପାଇସାରିଛି। କିନ୍ତୁ ଭାରତ ପ୍ରଥମ ଥର ପାଇଁ ସେମିଫାଇନାଲ ଖେଳିବା ପାଇଁ ଯାଉଛି। ଗୋଟେ ବଡ଼ ଫରକ ଅଛି, ବଡ଼ ତଫାତ ଅଛି, କାରଣ ବିଶ୍ୱର 2 ନମ୍ବର ଦଳକୁ ଆମେ ଭେଟିବା ପାଇଁ ଯାଉଛେ। କିନ୍ତୁ ଆଉ ଏକ ସଂଯୋଗର କଥା ବା ଖୁସିର କଥା ଯେ ଅଷ୍ଟ୍ରେଲିଆକୁ ପରାସ୍ତ କରିବା ପରେ ଭାରତର ଯେଉଁ ରାଙ୍କିଙ୍ଗ ରହିଛି ବିଶ୍ୱ ମାନ୍ୟତାରେ, ତାହା ଏବେ ସପ୍ତମ ସ୍ଥାନକୁ ଉନ୍ନୀତ ହୋଇଛି, ଯାହା ଭାରତୀୟ ଶିବିରରେ ଅଧିକ ଖୁସି ଆଣିଦେଇଛି। ଆଉ ଗୋଟିଏ କଥା ପ୍ରମାଣିତ କରିଛନ୍ତି ଭାରତୀୟ ଝିଅମାନେ ଯେ ପରାଜୟରେ ଦବି ନଯାଇ ଯଦି ନିୟମିତ ଭାବରେ ଭଲ ପ୍ରଦର୍ଶନ ଜାରି ରହେ, ତାହେଲେ ପ୍ରତିପକ୍ଷକୁ ମାତ୍ ଦେବା ସହଜ। ଆପଣ ଦେଖନ୍ତୁ, ପ୍ରାଥମିକ ପର୍ଯ୍ୟାୟରେ ତିନି ତିନିଟି ମ୍ୟାଚ୍ ହାରିଥିଲା ଭାରତ। ତାପରେ ଲାଗୁଥିଲା ଯେ ଭାରତ ଲିଗ୍ ପର୍ଯ୍ୟାୟରୁ ହିଁ ବିଦାୟ ନେବ, କିନ୍ତୁ ଆଜି ଆମେ ଫାଇନାଲର ଆଶା ନେଇ କଥା ହେଉଛେ। ତ ଲିପି, ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ତିନି ତିନିଟି ମ୍ୟାଚ୍ ହାରିବା ପରେ ଭାରତୀୟ ଦଳ ଆଗରେ ଯେତେବେଳେ କର ବା ମର ପରିସ୍ଥିତି ସୃଷ୍ଟି ହୋଇଥିଲା, ସେତେବେଳେ ଦକ୍ଷିଣ ଆଫ୍ରିକା ଆଉ ତାପରେ ପରେ ଆୟାରଲାଣ୍ଡକୁ ପରାସ୍ତ କରିବା, ପୁଣି ଇଂଲଣ୍ଡ ଆୟାରଲାଣ୍ଡକୁ ପରାସ୍ତ କରେ ଯାଇ ଭାରତ ଯାଇପାରିବ କ୍ୱାର୍ଟର ଫାଇନାଲକୁ, ସେ ସମ୍ଭାବନାକୁ ଅପେକ୍ଷା କରିବା ଏବଂ ସଂଯୋଗ ବଶତଃ ବା ଅନ୍ୟ ଦଳର ପ୍ରଦର୍ଶନ ଆଧାରରେ ସେମିଫାଇନାଲ, କ୍ୱାର୍ଟର ଫାଇନାଲକୁ ଯିବା। କ୍ୱାର୍ଟର ଫାଇନାଲରେ ଗ୍ରେଟ୍ ବ୍ରିଟେନ ପରି ଶକ୍ତିଶାଳୀ ଦଳ, ଯିଏ ରିଓ ଅଲିମ୍ପିକ୍ସରେ ଭାରତକୁ ବିଦାୟର ରାସ୍ତା ଦେଖାଇଥିଲା, ତାଠାରୁ ପରାଜୟର ପ୍ରତିଶୋଧ ନେଇ ତାପରେ ଭାରି ପଡ଼ିବା, କ୍ଷମା ଚାହିଁବି, ଅଷ୍ଟ୍ରେଲିଆ ଉପରେ ଭାରି ପଡ଼ିବା ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ ଆଜି ଆର୍ଜେଣ୍ଟିନା ସହିତ ଖେଳିବା ପାଇଁ ଯାଉଛି। ଭାରତୀୟ ପୁରୁଷ ଦଳ ମଧ୍ୟ କମାଲ କରିଥିଲା। ଯେମିତି ମୁଁ କହୁଥିଲି କିଛି ସମୟ ପୂର୍ବରୁ ଯେ ଗ୍ରେଟ୍ ବ୍ରିଟେନକୁ ପରାସ୍ତ କରି ସେମିଫାଇନାଲକୁ ଯାଇଥିଲା, ଏପଟେ ଅଷ୍ଟ୍ରେଲିଆକୁ ପରାସ୍ତ କରି ମହିଳା ଦଳ ସେମିଫାଇନାଲକୁ ଆସିଥିଲା। ତେଣୁ ଯେତେବେଳେ ବଡ଼ ବଡ଼ ଦଳଗୁଡ଼ିକୁ ହରାଉଛନ୍ତି, ସେମିଫାଇନାଲରେ ଆଶା ବିଶ୍ୱାସ ଅଧିକ ରହୁଛି। ପୁରୁଷ ଦଳ ଆପଣ ଦେଖିବେ, ପ୍ରତିପକ୍ଷ ବିପକ୍ଷରେ, ବେଲଜିୟମ ବିପକ୍ଷରେ ଭଲ ଆରମ୍ଭ କରିଥିଲା, ଲିଡ୍ ଥିଲା, କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ଲଗାତାର ଭାବରେ ଗୋଲ ବରଣ କଲା। ଏଇଥିରୁ କିଛି ନା କିଛି ଶିକ୍ଷା ଲାଭ କରିଛନ୍ତି ଭାରତୀୟ ମହିଳା ଦଳ ନିଶ୍ଚିତ ଭାବରେ। ଦୀପଗ୍ରେସ୍ ଏକା ଏବଂ ଏଇମାନଙ୍କୁ ନେଇ ଯେଉଁ ରକ୍ଷଣ ଭାଗ ରହିଛି, ତାହା ନିଶ୍ଚିତ ଭାବରେ ଚମତ୍କାର କରୁଛି। ସବିତା, ଯିଏ ଭାରତର ଗୋଲକିପର ଅଛନ୍ତି, ସବୁଠାରୁ ଦକ୍ଷ ଗୋଲକିପର ବୋଲି ବିଶ୍ୱରେ କୁହାଯାଉଛି। ପ୍ରତିପକ୍ଷର ଗୋଲ ଅଟକାଇବାରେ ଯେଉଁ ସାମର୍ଥ୍ୟ ରହିଛି, ଶକ୍ତି ରହୁଛି, ତାହା ବିଶ୍ୱର ଅନ୍ୟ କୌଣସି ଗୋଲକିପରଙ୍କ ପାଖରେ ବର୍ତ୍ତମାନ ସମୟରେ ନାହିଁ। ତେଣୁ ସବୁ ଯଦି ଠିକ୍ଠାକ୍ ଚାଲେ, ତାହେଲେ ଭାରତ ନିଶ୍ଚିତ ଭାବରେ ଏକ ପଦକର ଦାବିଦାର ହେବ, ଆଜି ଫାଇନାଲକୁ ଯିବ, ଏ ସମ୍ଭାବନା ସୃଷ୍ଟି ହେଉଛି। କିନ୍ତୁ ଆର୍ଜେଣ୍ଟିନାକୁ ହରାଇବା ବର୍ତ୍ତମାନ ସମୟରେ ପ୍ରଥମ ଲକ୍ଷ୍ୟ।
ନିହାତି ରୂପେ ସଂଗ୍ରାମ, ଆମ ସହିତ କ୍ରୀଡ଼ା ସମୀକ୍ଷକ ସୁଶାନ୍ତ ବେହେରା ମଧ୍ୟ ଯୋଡ଼େଇଛନ୍ତି, ତାଙ୍କ ସହ ମଧ୍ୟ ଆମେ ଆଲୋଚନା କରିବା। ଶ୍ରୀଯୁକ୍ତ ବେହେରା, ଆଜି ଅପରାହ୍ନ 3:30ରେ ଯେଉଁ ମ୍ୟାଚ୍ ଅଛି, ଆର୍ଜେଣ୍ଟିନାକୁ ଭେଟିବ ଭାରତୀୟ ମହିଳା ହକି ଦଳ, କ'ଣ କହିବେ? ଆଜି ଗୋଟିଏ ଭଲ ଖେଳ ଦେଖିବାକୁ ମିଳିବ?
ହଁ, ମୁଁ ଏଠି କହି ରଖିବି ଯେ ନିଶ୍ଚିତ ଭଲ ଖେଳ ଦେଖିବାକୁ ମିଳିବ, କାହିଁକି ନା ଯେହେତୁ ଆର୍ଜେଣ୍ଟିନା ବିଶ୍ୱର 2 ନମ୍ବର ସ୍ଥାନରେ ଅଛି ଏବଂ ଯେହେତୁ ଭାରତୀୟ ଦଳ ଆମର ଅଷ୍ଟ୍ରେଲିଆର 1 ନମ୍ବର ସ୍ଥାନରେ ଥିବା ଅଷ୍ଟ୍ରେଲିଆକୁ ହରାଇ ସାରିଛନ୍ତି, କିନ୍ତୁ ମନୋବଳ ବହୁତ, ମାନେ ବହୁତ ଉପରେ ଅଛି ମନୋବଳ, କାହିଁକି ନା ଅଷ୍ଟ୍ରେଲିଆକୁ ହରାଇଲା ପରେ। ଯେହେତୁ ଗୋଟେ ଜିନିଷ କହିବି ଯେ ଆପଣଙ୍କର ଯୋଉ ଆମର ଅଛନ୍ତି ଡିଫେନ୍ସ ଲାଇନରେ ଯୋଉମାନେ ଅଛନ୍ତି, ଆପଣଙ୍କ ଦୀପଗ୍ରେସ୍ ହଉ, ଚାହେ ଉଦିତା ହଉ, ଚାହେ ସଲିମା ଟେଟେ ହଉ, ଚାହେ ନବନୀତ ହଉ, ଚାହେ ଗୁରଜିତ କୌର ହଉ, ଯୋଉମାନେ ସବୁ ଅଛନ୍ତି, ସେମାନେ ଫ୍ଲୋ ଟ୍ୟାକେଲ ବହୁତ ସୁନ୍ଦର ହଉଛି। ତେଣୁ ଆମକୁ ଦରକାର ଫ୍ଲୋ ଟ୍ୟାକେଲ, କାହିଁକି ନା ଯଦି ଆମେ ଯିବା ଆପଣଙ୍କର ଆର୍ଜେଣ୍ଟିନାର ଫରୱାର୍ଡ ଲାଇନକୁ ଦେଖିବା ଯେ ଭିକ୍ଟୋରିଆ ଯିଏ ଅଛନ୍ତି, ଅଲରେଡି ଦୁଇଟା ଗୋଲ ମାରିଛନ୍ତି ଜର୍ମାନ ଏଗେନଷ୍ଟରେ ଏବଂ ଆଗେଷ୍ଟିନା ଯିଏ ଅଛନ୍ତି, ତାଙ୍କୁ ଧରିବା ବହୁତ କଷ୍ଟ। ଆମକୁ ଡବଲ ଟିମ୍ କରି ଖେଳିବାକୁ ପଡିବ ତାଙ୍କ ଏଗେନଷ୍ଟରେ। ଆଉ ବାକି ରହିଲା ଯେ ମିଡଫିଲ୍ଡକୁ ମଧ୍ୟ ପେକ୍ ରଖିବାକୁ ପଡିବ, କାହିଁକିନା ମିଡଫିଲ୍ଡକୁ ଯଦି ପେକ୍ ନ ରଖିବା ତ ଆର୍ଜେଣ୍ଟିନା ଫରୱାର୍ଡ ମାନେ ବହୁତ ଫାଷ୍ଟ ଅଛନ୍ତି, ସେମାନେ ନିଶ୍ଚିତ ଟ୍ୟାଙ୍କ କରିକିରି ବଲ୍ ପାସ୍ ଦେଇକିରି ଡି ସର୍କଲ ଏଣ୍ଟ୍ରି କରିଦେବେ। ସର୍କଲ ଏଣ୍ଟ୍ରି କଲା ମାନେ ସେମାନେ ନିଶ୍ଚିତ ପେନାଲ୍ଟି କର୍ଣ୍ଣର ନେବେ ଏବଂ ଗୋଲ କନଭର୍ଟ କରିବାକୁ ଚେଷ୍ଟା କରିବେ। ପ୍ରଥମତଃ ହେଲା ଆମେ ତାଙ୍କୁ ଫ୍ରାଙ୍କ କରିବାର ନାହିଁ ଏବଂ ଦ୍ୱିତୀୟତଃ ହେଲା ଆମକୁ ମିଡଫିଲ୍ଡ ପ୍ୟାକ୍ କରିବାର ଅଛି। ଏବଂ ଯୋଉ ମିଡଫିଲ୍ଡରେ ଯୋଉମାନେ ଅଛନ୍ତି, ଆମର ଶର୍ମିଲା ଦେବୀ ହଉ, ଚାହେ ସୁଶୀଲା ଚାନୁ ହଉ, ଚାହେ ମନିକା ମଲ୍ଲିକ ହଉ, ଚାହେ ଲାଲସିଆମି, ଯୋଉ ଲାଲସିଆମି ଆମର ଯେହେତୁ ଆମର ଗୋଟେ ଟ୍ରମ୍ପ କାର୍ଡ, ଯିଏକି ସେ ସବୁବେଳେ ଭଲ ଖେଳନ୍ତି, ତେଣୁ ତାଙ୍କୁ ମଧ୍ୟ ଆମ ଗୁରୁତ୍ୱ ଦେବାକୁ ପଡିବ। ଏବଂ ଯଦି ଡି ବକ୍ସ ଆମେ ଯଦି ତାଙ୍କ ସର୍କଲ ଏଣ୍ଟ୍ରି କରୁଛନ୍ତି ଏବଂ ଆମେ ଯଦି ପେନାଲ୍ଟି କର୍ଣ୍ଣର କ୍ରିଏଟ କରୁଛନ୍ତି, ଆମେ ଖାଲି ପେନାଲ୍ଟି କର୍ଣ୍ଣର କ୍ରିଏଟ କରି ଯେ ଗୁରଜିତ ଉପରେ ଭରସା ରଖିବା ସେ ବି ନୁହେଁ, ଆମକୁ ଫିଲ୍ଡ ଗୋଲ ମାରିବାକୁ ପଡିବ। ଏବଂ ପେନାଲ୍ଟି କର୍ଣ୍ଣର କ୍ରିଏଟ କଲା ପରେ ଆମେ ଦେଖିବେ, ଆମେ ଲିଗ୍ ମ୍ୟାଚରେ ଅନେକ ସମୟରେ ପେନାଲ୍ଟି କର୍ଣ୍ଣର କ୍ରିଏଟ କରିଛନ୍ତି ଏବଂ ପେନାଲ୍ଟି କର୍ଣ୍ଣରରେ ଗୁରଜିତ ଫେଲୁଅର ହେଇଛନ୍ତି। କିନ୍ତୁ ଗୋଟେ ଜିନିଷ ହେଇଛି, ଭେରିଏସନରେ ଗୋଲ ହେଇଛି। ଆମକୁ ଭେରିଏସନ କରିବାକୁ ପଡିବ, ତାହେଲେ ନିଶ୍ଚିତ ଆମେ ଆର୍ଜେଣ୍ଟିନା ଦଳକୁ ମାତ ଦେଇପାରିବା। କାରଣ ଆର୍ଜେଣ୍ଟିନାର ଡିଫେଣ୍ଡର ଯେ ତାଙ୍କର କ୍ୟାପ୍ଟେନ ଯିଏ ଅଛନ୍ତି, ଯେ ନୋଏଲ, ସେ ବହୁତ ଏକ୍ସପିରିଏନ୍ସ ଖେଳାଳି, ଯିଏକି 300 ଉପରେ ଉର୍ଦ୍ଧ୍ୱ ମ୍ୟାଚ୍ ଖେଳି ସାରିଛନ୍ତି। ତେଣୁ ଏତିକି ଏକ୍ସପିରିଏନ୍ସରେ ଆମକୁ ତାଙ୍କୁ ମାତ ଦେବାକୁ ହେଲେ ଆମକୁ ଟିମ୍ ପ୍ରଥମତଃ ଟେମ୍ପୋ ବଜାଇ ରଖିବାକୁ ପଡିବ ଏବଂ ଦ୍ୱିତୀୟତଃ ହେଲା ନିଜ କଣ୍ଟ୍ରୋଲରେ ବଲ୍ ରଖିବାକୁ ପଡିବ। ଯେତେବେଳେ ଆମେ ବାଇଚାନ୍ସ ଯଦି ଫାର୍ଷ୍ଟ ହାଫରେ ଗୋଲ ମାରୁଛନ୍ତି, ତାହେଲେ ଆମକୁ ସୁଇଚ୍ ଓଭର କରିକିରି ଆମ କଣ୍ଟ୍ରୋଲକୁ ବଲ୍ ଆଣିବାକୁ ପଡିବ, ତାହେଲେ ଯାଇକି ଆମେ କିଛି କରିପାରିବା। ଏବଂ ଆର୍ଜେଣ୍ଟିନା ଭଳିଆ ଦଳକୁ ଆମ ହରାଇବା ପାଇଁ ଆମ ପାଖରେ ଗ୍ରେଟ୍ ସକ୍ଷମ ଅଛି। ଟୋଟାଲ ଟିମ୍ ଏଫର୍ଟ ବହୁତ ବଢିଆ ଅଛି। ଏବଂ ଆଉ ଗୋଟେ ଜିନିଷ କହିବି ଯେ ଆମ ପାଖରେ ଯେହେତୁ ସେକେଣ୍ଡ ହାଫରେ ମ୍ୟାଚ୍ ହଉଛି, ସେକେଣ୍ଡ ହାଫରେ ମ୍ୟାଚ୍ ମାନେ ଆମ ପାଖରେ ଆଡଭାଣ୍ଟେଜ ରହିବ ହ୍ୟୁମିଡିଟିର। ଯେହେତୁ ହ୍ୟୁମିଡିଟି ସେକେଣ୍ଡ ହାଫରେ ବିଶେଷ ନଥାଏ ଏବଂ ପାଗ ଟିକେ ଭଲ ଥାଏ, ତାର ଆଡଭାଣ୍ଟେଜ ନେବାକୁ ପଡିବ।
ମୁଁ ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି ବର୍ତ୍ତମାନ ସମୟରେ ଯେ ଆର୍ଜେଣ୍ଟିନା ବିପକ୍ଷରେ ଭାରତୀୟ ମହିଳା ଦଳ, ଆପଣ ଦେଖିବେ ନିକଟ ଅତୀତରେ ତିନି ତିନି ଥର ମୁକାବିଲା ହେଇଛି, ଗୋଟିଏ 1-1ରେ ଡ୍ର ରହିଛି, କିନ୍ତୁ ଗୋଟିଏ 0-2ରେ ଭାରତ ହାରିଛି, ଆଉ ଗୋଟିଏ ମଧ୍ୟ 2-3ରେ ଭାରତ ହାରିଛି। କାଗଜ କଲମରେ, ଫିଲ୍ଡରେ ନିଶ୍ଚିତ ଭାବରେ ଆର୍ଜେଣ୍ଟିନା ଆମଠାରୁ ଶକ୍ତିଶାଳୀ ଦଳ। ଅଷ୍ଟ୍ରେଲିଆକୁ ପରାସ୍ତ କରିବା ପରେ ଭାରତର ମନୋବଳ ନିଶ୍ଚିତ ଭାବରେ ଆକାଶ ଛୁଆଁ ରହିଛି ଏବଂ ସାରା ଦେଶ, ଗୋଟେ କ୍ରିକେଟ ପାଗଳ ଦେଶ, କେମିତି ମହିଳା ହକି ଦଳ ପ୍ରତି, ତାଙ୍କ ଖେଳ ପ୍ରତି ଆକୃଷ୍ଟ ହେଇଛି, ସେ କଥା ଆମେ ଦେଖିବାକୁ ପାଉଛେ। ଏବଂ ଗୋଟିଏ ପଟେ ଆଜି ଟେଷ୍ଟ ମ୍ୟାଚ୍ ଚାଲିଛି ଭାରତ ଆଉ ଇଂଲଣ୍ଡ ଭିତରେ, ତାର ଚର୍ଚ୍ଚା କେହି କରୁନାହାନ୍ତି। ସମସ୍ତଙ୍କ ନଜର ଅଟକି ରହିଛି ହକି ଉପରେ। ତ ହକିର ଫିଭର ପୁରା ଦେଶକୁ ଆଚ୍ଛନ୍ନ କରିଛି। ଭାରତୀୟ ପୁରୁଷ ଦଳ ଯାହା ନ କରିପାରିଲା, ତାହା ଅନ୍ତତଃ ମହିଳା ଦଳ କରି ଦେଖାଉ, ଏ ସମ୍ଭାବନାକୁ କେମିତି ଦେଖାଯିବ? ମୁଁ ଆପଣଙ୍କଠାରୁ ଜାଣିବା ପାଇଁ ଚାହୁଁଛି ଯେ ହକିର ଫିଭର ବର୍ତ୍ତମାନ ସମୟରେ ସାରା ଦେଶକୁ ଆଚ୍ଛନ୍ନ କରିଛି। ଅଷ୍ଟ୍ରେଲିଆକୁ ପରାସ୍ତ କଲା ପରେ ମୁଁ ଆପଣଙ୍କଠାରୁ ଜାଣିବା ପାଇଁ ଚାହୁଁଛି ଯେ ହକି ଏ ଫିଭର ଭିତରେ ଆପଣ କେମିତି ଦେଖୁଛନ୍ତି ମହିଳା ହକି ଦଳର ବିଜୟର ସମ୍ଭାବନା? ଅଷ୍ଟ୍ରେଲିଆକୁ ପରାସ୍ତ କଲା ପରେ ଯେଉଁ ମନୋବଳ ଦୃଢ଼ ରହିଛି, ତାହା ଆଜି ଫିଲ୍ଡରେ ପ୍ରତିଫଳିତ ହେବ କି?
ନିଶ୍ଚିତ, ଯେହେତୁ ଆମ ପାଖରେ ମାନେ ଯୋଉ ହକିର ଫିଭର ଆଜି ସାରା ରାଉରକେଲାରେ, ମୁଁ କହିବି, ମୁଁ ବିଶେଷ କରିକି ରାଉରକେଲା କଥା କହିବି, ସୁନ୍ଦରଗଡ଼ ଜିଲ୍ଲା କଥା କହିବି ଯେ ସୁନ୍ଦରଗଡ଼ରେ ଆଜି ଗୋଟେ ଖୁସିର ମାହୋଲ ପୁରା ଛାଇ ଯାଇଛି। ଏବଂ ଯେହେତୁ ମହିଳା ଦଳ ଫାଇନାଲକୁ ଯାଉଛନ୍ତି, ମାନେ ସେମିଫାଇନାଲକୁ ଯାଇଛନ୍ତି ଏବଂ ସେମିଫାଇନାଲରେ ଖେଳିବେ ଆର୍ଜେଣ୍ଟିନା ସହିତ, କୋଉଠି ନା କୋଉଠି ଏ ଯୋଉ ଫିଭର ଅଛି ଆଜି ଆମେ ସକାଳେ ପାନପୋଷ ହଷ୍ଟେଲକୁ ମଧ୍ୟ ଯାଇଥିଲୁ, ପିଲାଙ୍କ ଭିତରେ ବହୁତ ଉତ୍ସାହିତ ରହିଛି ଏବଂ ଏଇ ଯୋଉ ଉତ୍ସାହଟା ନିଶ୍ଚିତ କାର୍ଯ୍ୟକାରୀ ହବ, ଆମର ଦଳ ଉପରେ ଏଫେକ୍ଟ ପଡିବ। ଏବଂ ସବୁ ଚ୍ୟାନେଲରେ ଆଜି ମଧ୍ୟ ଦେଖନ୍ତୁ, ସବୁ ଚ୍ୟାନେଲରେ ଗୋଟେ ଡିବେଟ୍ ମଧ୍ୟ ହଉଛି ଖେଳକୁ ନେଇକିରି। ତେଣୁ ଆମ ଭିତରେ, ଦଳ ଭିତରେ ଗୋଟେ ପୋଟେନ୍ସିଆଲିଟି ଅଛି ନିଶ୍ଚିତ। ଯେହେତୁ ସର୍ଟ ମାରିଆନ ଆକୁ ଦେଖିଥିବେ, ଯେହେତୁ କୋଚ୍ ଅଛନ୍ତି ଏବଂ ସେ ଦେଖିଥିବେ ଯେ ଆମେ କେମିତି ଏଟାକୁ କାର୍ଯ୍ୟକାରୀ କରିବା। ଯେହେତୁ ଲାଷ୍ଟ ମ୍ୟାଚରେ ଆପଣ ଦେଖିଥିବେ ଯେ ଆମର ଯେମିତି ଅଛନ୍ତି ନିକି ପ୍ରଧାନକୁ ଡ୍ରପ୍ କରାହେଇଥିଲା, କାହିଁକି ନା ସେ ଲିଗ୍ ମ୍ୟାଚରେ ଖରାପ କରିଥିଲେ। ନିକି ପ୍ରଧାନକୁ ଡ୍ରପ୍ କଲା ପରେ ଦେଖନ୍ତୁ ଟିମର ଗୋଟେ ଏଫର୍ଟ ଭଲ ରହିଲା ଏବଂ ଆମ ଟିମ୍ ମଧ୍ୟ ଭଲ ପରଫର୍ମାନ୍ସ କରି କ୍ୱାର୍ଟର ଫାଇନାଲରେ ଅଷ୍ଟ୍ରେଲିଆକୁ ମାତ ଦେଲା। ତେଣୁ ସେମିଫାଇନାଲ ମଧ୍ୟ କୋଚ୍ ଯିଏକି ସର୍ଟ ମ୍ୟାରିଆନ ଅଛନ୍ତି, ସେ ସବୁକୁ ତର୍ଜମା କରିଥିବେ, ଟିମକୁ କେମିତି କାଉଣ୍ଟର କରେଇବେ, ମିଡଫିଲ୍ଡକୁ କେମିତି ପ୍ୟାକ୍ କରି ଖେଳିବେ, ଡିଫେଣ୍ଡର ମାନଙ୍କୁ କୋଉ ଜାଗାରେ କେମିତି ରଖିବେ। କିନ୍ତୁ ଆପଣଙ୍କୁ ଏଇଠି ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ କଥା କହିବି ଯେ ଆମକୁ ସବୁବେଳେ ଗୋଟେ ଜିନିଷ ପ୍ରତି ଧ୍ୟାନ ଦେବାକୁ ପଡିବ, 11ରୁ 11 ପିଲା ଆମେ କେମିତି ଶେଷ ପର୍ଯ୍ୟନ୍ତ ପଡିଆରେ ରହିବା। କାରଣ ଆପଣ ଦେଖିଥିବେ ଅନେକ ସମୟରେ ଆମେ ୟେଲୋ କାର୍ଡ କିମ୍ବା ଗ୍ରୀନ କାର୍ଡ ପାଉଛନ୍ତି ଫୋର୍ଥ କ୍ୱାର୍ଟରରେ। ଯୋଉ ଗ୍ରୀନ କାର୍ଡ ପାଉଛନ୍ତି ମାନେ 2 ମିନିଟ ପାଇଁ ବାହାରେ ଯାଉଛନ୍ତି ଏବଂ ଯଦି ୟେଲୋ କାର୍ଡ ପାଉଛନ୍ତି ତ ଆମେ 5 ମିନିଟ କିମ୍ବା 10 ମିନିଟ ପାଇଁ ବାହାରକୁ ଯାଉଛନ୍ତି। ତେଣୁ ତା ପ୍ରତି ମଧ୍ୟ ଗୁରୁତ୍ୱ, ମାନେ ଗୁରୁତ୍ୱପୂର୍ଣ୍ଣ ଭୂମିକା, ତାକୁ ମଧ୍ୟ ଆମ ନଜରରେ ରଖିବାକୁ
ଆଉ ଏକ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ବା ବଡ଼ ପ୍ରଶ୍ନ ହେଉଛି ବର୍ତ୍ତମାନ ସମୟରେ ଯେ ଭାରତୀୟ ଦଳର ଆକ୍ରମଣାତ୍ମକ ଆଭିମୁଖ୍ୟ ଅପେକ୍ଷା ରକ୍ଷଣ ଭାଗ ବେଶ ଶକ୍ତିଶାଳୀ। ଗୋଲକିପର ଭାବରେ ଆମେ ସମିତାଙ୍କର ପ୍ରଦର୍ଶନ ଦେଖିସାରିଛେ, ଦିବ୍ୟଶେଖା, ଆପଣ କହୁଥିଲେ ଗୁରଜିତ କୌରଙ୍କର କଥା, ଡ୍ରାଗ ଫ୍ଲିକର, ତା ସହିତ ମୋନିକା, ଉଦିତା, ଏମାନଙ୍କୁ ନେଇ ରକ୍ଷଣ ଭାଗ ଆମର ବେଶ ଶକ୍ତିଶାଳୀ। ଆଟାକ୍ ଉପରେ ଅଧିକ ଧ୍ୟାନ ଦେବାର ଆବଶ୍ୟକତା ରହୁଛି।
ନିଶ୍ଚିତ, କାହିଁକି ନା ମୋନିକା, ଆପଣ ଦେଖନ୍ତୁ ଲାଷ୍ଟ ମ୍ୟାଚରେ ମୋନିକା ହିଁ ପେନାଲ୍ଟି କର୍ଣ୍ଣର କ୍ରିଏଟ କରିଥିଲେ। ତେଣୁ ମୋନିକାଙ୍କ ପାଖରେ ପୋଟେନ୍ସିଆଲିଟି ଅଛି, ଶର୍ମିଲା ଦେବୀଙ୍କ ପାଖରେ ପୋଟେନ୍ସିଆଲିଟି ଅଛି ଡି ବକ୍ସରେ ପଶିବା ପାଇଁ, କିନ୍ତୁ ତାଙ୍କୁ ଫ୍ଲାଙ୍କ କରିକି ପାସ୍ ଦେବାର ଅଛି। ପାସ୍ କିଏ ଦବ? ସ୍ଲାପ୍ ସଟ୍ ମାଧ୍ୟମରେ ପାସ୍ ଦବାକୁ ପଡିବ। ସେ ସ୍ଲାପ୍ ସଟ୍ ମିଡଫିଲ୍ଡରେ କିଏ ନବ? ତେଣୁ ସେ ବି ଗୋଟେ ଗୁରୁତ୍ୱପୂର୍ଣ୍ଣ। ତେଣୁ ଆମେ ଖାଲି ଗୁରଜିତ ଉପରେ ଡିପେଣ୍ଡ କଲେ ହବନି। ଗୁରଜିତକୁ ସ୍ଲାପ୍ ସଟ୍ ଖେଳିବାର ଅଛି, ସର୍କଲ ଏଣ୍ଟ୍ରି କରିବା, ସର୍କଲ ଭିତରେ ଏବଂ 23 ୟାର୍ଡ ଭିତରେ ଯୋଉମାନେ ଆମର ଫରୱାର୍ଡ ଲାଇନ ଅଛନ୍ତି, ବନ୍ଦନା କାଟେରିଆ ହଉ କିମ୍ବା ଆପଣଙ୍କର ରାଣୀ ରାମପାଲ ହଉ, ଏବଂ ଏମାନଙ୍କୁ ଦୁଇ ଜଣଙ୍କୁ ପେନାଲ୍ଟି କର୍ଣ୍ଣର କ୍ରିଏଟ କରିବାର ଅଛି। ଖାଲି ପେନାଲ୍ଟି କର୍ଣ୍ଣର କ୍ରିଏଟ କଲେ ହବନି, ତାକୁ କନଭର୍ଟ କରିବାକୁ ମଧ୍ୟ ସକ୍ଷମ।
ନିହାତି ଶ୍ରୀଯୁକ୍ତ ବେହେରା, ଏଇ ଆଲୋଚନା ଆଗକୁ ମଧ୍ୟ ଜାରି ରହିବା, କିନ୍ତୁ ଦେଖିବା ଯେ ଭାରତୀୟ ମହିଳା ହକି ଦଳରେ ସାମିଲ ହୋଇଛନ୍ତି ଝାଡ଼ଖଣ୍ଡର ଏକ ଅତି ସାଧାରଣ ପରିବାରରୁ ଆସିଥିବା ସଲିମା ଟେଟେ। ଦେଖିଲେ ଆଶ୍ଚର୍ଯ୍ୟ ହେବେ, ଗ୍ରାମାଞ୍ଚଳରୁ ବାହାରି କିଭଳି ଜାପାନର ଟୋକିଓରେ ଭାରତର ଟେକ ରଖିଛନ୍ତି ଏହି ମହିଳା କ୍ରୀଡ଼ାବିତ୍। ଏବେ ବି ଗାଁରେ ତାଙ୍କ ପରିବାର ସମ୍ପର୍କୀୟ କ୍ଷେତରେ କାମ କରନ୍ତି। ବର୍ଷା ଦିନ ହୋଇଥିବାରୁ ଏବେ କ୍ଷେତରେ ଚାଲିଛି ତଳି ରୁଆ କାମ। ଆଉ ସଲିମାଙ୍କ ସାନ ଭଉଣୀ ମହିମା ଟେଟେ ନିଜ କ୍ଷେତରେ କାମ କରୁଥିବା ବେଳେ ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇଛନ୍ତି। ଭଉଣୀଙ୍କ ସହ ଭାରତୀୟ ମହିଳା ହକି ଦଳ ସେମିଫାଇନାଲରେ ପ୍ରବେଶ କରୁଥିବାରୁ ସଫଳତା ପାଇଁ ସେ ଶୁଭେଚ୍ଛା ଜଣାଇଛନ୍ତି।
सलीमा टेटे कौन है?
मेरी दीदी है, मेरे से बड़ी।
और कैसा लग रहा है, सलीमा टेटे अभी टोक्यो गई है?
हम लोग को बहुत खुशी हो रहा है कि मेरी दीदी टोक्यो में पूरा क्वालिफाई कर गई है सेमीफाइनल तक। इसी के लिए हम लोग को बहुत गर्व है कि मेरी दीदी, पूरी भारतीय टीम सब कोई क्वालिफाई कर गई है सेमीफाइनल के लिए। हम लोग यही उम्मीद करते हैं कि सेमीफाइनल मैच भी जीते। हम लोग से ही उम्मीद है कि गोल्ड मेडल भी लेके आए।
सेमीफाइनल के बाद फाइनल?
फाइनल भी जीत के आएगी।
और कितना खुशी लग रहा है?
बहुत खुशी हो रहा है कि हमारी दीदी सब खेल रही है टोक्यो ओलंपिक।
आप भी खेलते हैं हॉकी?
हम भी खेलते हैं हॉकी।
अभी सलीमा दीदी को टोक्यो में खेलते हुए कैसा लग रहा है?
बहुत खुशी हो रहा है कि हम भी अगर कोरोना, मतलब कि लॉकडाउन नहीं रहता ना, तो हम लोग भी बहुत आगे जा चुके होते हैं।
सलीमा के उपलब्धि में हम लोग को घर, परिवार, टोला सब में हम लोग को बहुत अच्छा से खुशी उमंग छा रहा है, काहे कि ओलंपिक खेल रही है और गांव, घर, देश, नगर के सब जगह का नाम रोशन कर रहे हैं, इसलिए हम लोग को बहुत खुशी है।
और क्या शुभकामना देना चाहेंगे सलीमा को?
उसको यही शुभकामना देते हैं कि अब हम लोग का जो भी जो क्वार्टर मैच खेल करके अभी सेमीफाइनल मैच खेलने के लिए अभी तैयारी में है, उसके लिए भी ईश्वर की ओर से दया से हम चाहते हैं कि वे सब कुछ वह जीत हासिल करके वह फाइनल में भी वह जीत हासिल कर प्राप्त करने पाए।
ତେବେ ଆଜିର ଖେଳକୁ ନେଇ ବର୍ତ୍ତମାନ ସମୟରେ ଆଲୋଚନା ଜାରି ରହିଛି। ଆମ ସହିତ ଯୋଡ଼ି ହୋଇଛନ୍ତି କ୍ରୀଡ଼ା ସମୀକ୍ଷକ ସୁଶାନ୍ତ ବେହେରା, ମୋ ସହଯୋଗୀ ସଂଗ୍ରାମ ମଧ୍ୟ ଯୋଡ଼ି ହୋଇଛନ୍ତି। ତେବେ ଶ୍ରୀଯୁକ୍ତ ବେହେରା, ଯେଉଁ କଥା ଆମେ ଆଲୋଚନା କରୁଥିଲେ ଯେ ଜଣେ ଅତି ସାଧାରଣ ପରିବାରର ଝିଅ, ଯାହାଙ୍କ କଥା କୁହାଯାଉଥିଲା ସଲିମା ଟେଟେ, କେମିତି ଗୋଟିଏ ଗାଁରୁ ଆଜି ଜାପାନର ଟୋକିଓରେ ହକି ଖେଳୁଛନ୍ତି, କେମିତି ଦେଖୁଛନ୍ତି ଏହାକୁ?
ନିଶ୍ଚିତ, ସଲିମା ଟେଟେଙ୍କ କଥା ମୁଁ ଯଦି କହିବି ଯେ ସଲିମା ଟେଟେ ହେଉଛି ଇଣ୍ଡିଆନ ଟିମ୍ର ଫାଷ୍ଟ ରସର। ମାନେ ମୁଁ ଆପଣଙ୍କୁ କହିବି, ଯେମିତି ଆଜି ଟୋଟାଲ ଯଦି ଇଣ୍ଡିଆ ସେମିଫାଇନାଲରେ ପଶିଛି, ଯେମିତି ପୁରୁଷ ଦଳରେ ପ୍ରିୟା ଗୋଲକିପର ହିସାବରେ ଯଦି ବଲ୍ ସେଭ୍ କରିଛନ୍ତି, ସେମିତି ଅମିତ ରୋହିତ ଦାସ ମଧ୍ୟ ଫାଷ୍ଟ ରସର ହିସାବରେ ଟୋଟାଲ 43ଟି ପେନାଲ୍ଟି କର୍ଣ୍ଣର ଭିତରୁ 33ଟାକୁ ସେ ନିଜର ଫାଷ୍ଟ ରସର ହିସାବରେ ସେଭ୍ କରିଛନ୍ତି। ଫାଷ୍ଟ ରସର ମିନ୍ସ ଆମେ ତାଙ୍କୁ କହିବା ଯେ ସୁଇସାଇଡ କରିବାକୁ ଯିଏ ଲୋକ ଯାଉଛି, କାହିଁକିନା 180-90 କିଲୋମିଟର ସ୍ପିଡରେ ବଲ୍ ଆସୁଛି, ତାକୁ ବିନା ହେଲମେଟରେ ଓନ୍ଲି ଗ୍ଲୋଭ ଷ୍ଟିକ୍ ମାଧ୍ୟମରେ ତାକୁ ଫାଷ୍ଟ ହିସାବରେ ସେମାନେ ବ୍ଲକ୍ କରୁଛନ୍ତି। ସେମ୍ ଜିନିଷ ମହିଳା ଦଳରେ ତୁଲଉଛନ୍ତି ସଲିମା ଟେଟେ। ଛୋଟ ଛୁଆଟିଏ, ଗରିବ ପରିବାରରୁ ଆସିଛନ୍ତି, ଫାଷ୍ଟ ରସର ଭୂମିକା ଗ୍ରହଣ କରୁଛନ୍ତି ଏବଂ ସିଏ ମଧ୍ୟ 9ଟି ପେନାଲ୍ଟି କର୍ଣ୍ଣର ମଧ୍ୟ ଅଟକେଇଛନ୍ତି। ତେଣୁ ସଲିମା ଟେଟେଙ୍କର ଯୋଗଦାନ ଭାରତୀୟ ଦଳରେ ବହୁତ ମାତ୍ରାରେ ଅଛି। ଯଦି ଫାଷ୍ଟ ରସର ଭୂମିକା ସେ ଗ୍ରହଣ କରୁଛନ୍ତି, ତାଙ୍କୁ ମଧ୍ୟ ସେତିକି ଗୁରୁତ୍ୱ ଦେବା ଦରକାର ଟିମରେ। ଏବଂ ଆପଣ ଦେଖିଥିବେ, ଅଷ୍ଟ୍ରେଲିଆ ଏଗେନଷ୍ଟରେ ମଧ୍ୟ ସେ ଗୋଟେ ଭଲ ମାନେ ଡିଫେଣ୍ଡର ହେଇକିରି ଫରୱାର୍ଡ ଡି ବକ୍ସ ଭିତରେ ମଧ୍ୟ ଏବଂ ମାନେ ସର୍କଲ ଏଣ୍ଟ୍ରି ଭିତରେ ଏଣ୍ଟର କରିକିରି ମଧ୍ୟ ହଲକ ମଚେଇଥିଲେ। ତେଣୁ ସଲିମା ଟେଟେଙ୍କ ଉପରେ ଆଜି ବହୁତ ଗୁରୁ ଦାୟିତ୍ୱ ଅଛି। ସେ ତାଙ୍କର ବେଷ୍ଟ ଦିଅନ୍ତୁ, ଦିଗ୍ରେଶ ଏକା ମଧ୍ୟ ବେଷ୍ଟ ଦିଅନ୍ତୁ ଏବଂ ଆମର ଯୋଉ ବି ଡିଫେନ୍ସ ଲାଇନ ଅଛନ୍ତି, ଚାହେ ନବନୀତ ହଉ, ଚାହେ ଆପଣଙ୍କର ଗୁରଜିତ ହଉ, ଏମାନେ ମଧ୍ୟ ତାଙ୍କର ବେଷ୍ଟ ଦିଅନ୍ତୁ। ଏବଂ ଆଉ ଗୋଟେ ଜିନିଷ କହିବି, ଖାଲି ସଲିମା ଟେଟେ ଗରିବ ପରିବାର ନୁହେଁ, ଆପଣ ଯେତେ ବି ହକି ଖେଳାଳି ଦେଖନ୍ତୁ, ଚାହେ ହରିୟାଣାର ହଉ, ଚାହେ ସୁନ୍ଦରଗଡ଼ର ହଉ, ଚାହେ ଆପଣଙ୍କର ପଞ୍ଜାବର ହଉ, ସମସ୍ତେ ଗରିବ ପରିବାରରୁ ହିଁ ଆସିଛନ୍ତି। ଆପଣ ଦିଗ୍ରେଶକୁ ଦେଖନ୍ତୁ, ତାଙ୍କ ବାପା ବି ଜଣେ ଚାଷୀ। କାଲି ମଧ୍ୟ ଆପଣଙ୍କର କନକ ଟିଭିରେ ମଧ୍ୟ ଦେଖାଯାଇଛି ଯେ ସେ ବି ଜଣେ ଚାଷୀ ପରିବାରର ଝିଅ ଏବଂ ସେ ତା ବାପା ଏବେ ବି ଚାଷ କରୁଛନ୍ତି। ବହୁତ ବଡ ଚାଷୀ ନୁହେଁ, ଛୋଟ ଚାଷୀ, ଯୋଉଟା କି କମ ରୋଜଗାରରେ ସେମାନେ ଏବେ ବି ତାଙ୍କ ଲିଭିଂ ଷ୍ଟାଣ୍ଡାର୍ଡ ଭଲ ହେଇନାହିଁ। କିନ୍ତୁ ସେମାନେ ଦେଶ ପାଇଁ କି ଖେଳିବାର, ଶୃଙ୍ଖଳିତ ହେଇକି ଖେଳିବାର ଦକ୍ଷତା ସେମାନଙ୍କ ପାଖରେ ଅଛି। ଛୋଟବେଳୁ ତାଙ୍କୁ ସେଇଭଳି ତାଙ୍କର ଗଠନ କରାଯାଇଛି ଖାସି ଟୁର୍ଣ୍ଣାମେଣ୍ଟ ମାଧ୍ୟମରେ, ଯାହା ମୁଁ ଆପଣଙ୍କର ଚ୍ୟାନେଲରେ ବସିକି କହିସାରିଛି।
ଯେ କଥା ଶ୍ରୀଯୁକ୍ତ ବେହେରା ମଧ୍ୟ କହୁଥିଲେ, କେମିତି ଚାଷୀ ପରିବାରର ଝିଅ ଆଜି ଭାରତ ପାଇଁ ଖେଳୁଛନ୍ତି। ତେବେ ସଂଗ୍ରାମ, ଏହା ଉପରେ ଆପଣ କ'ଣ ଆଲୋଚନା କରିବେ?
ତ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଇଣ୍ଡିଭିଜୁଆଲ ଖେଳାଳିମାନେ ଗରିବ ପରିବାରରୁ ଆସିଛନ୍ତି, ଏକାଠି ହେଇଛନ୍ତି, ଖେଳିବା ପାଇଁ ଆସିଛନ୍ତି। ଏକଥା ବିଭିନ୍ନ ଖେଳାଳିଙ୍କ କ୍ଷେତ୍ରରେ ଦେଖିବା ପାଇଁ ମିଳୁଛି। କାରଣ ସାଧାରଣତଃ ଅନେକ ଆଦିବାସୀ ଝିଅ ଆପଣ ଦେଖିବେ, ଝାଡ଼ଖଣ୍ଡ କଥା କୁହନ୍ତୁ, ସୁନ୍ଦରଗଡ଼ ଜିଲ୍ଲା କୁହନ୍ତୁ, ଯେଉଁମାନେ ବି ପୂର୍ବତନ ଅଲିମ୍ପିଆନ ଅଛନ୍ତି, ଏଇ ରାଜ୍ୟଗୁଡ଼ିକର ପ୍ରତିନିଧିତ୍ୱ କରିଛନ୍ତି, ଅଲିମ୍ପିକ୍ସ ଦଳକୁ ଆସିଛନ୍ତି ବା ଭାରତୀୟ ଦଳକୁ ଆସି ଅଲିମ୍ପିକ୍ସ ଖେଳିଛନ୍ତି, କାହାର ବି ଗୋଟେ ଭଲ ବ୍ୟାକଗ୍ରାଉଣ୍ଡରୁ, ଗୋଟେ ଆର୍ଥିକ ସ୍ୱଚ୍ଛଳ ବର୍ଗରୁ ସେମାନେ ଆସିଛନ୍ତି, ସେ କଥା କୁହାଯାଇପାରିବନି। ମୁଁ ଫୋକସ୍ କରୁଛି ଆଜି ଦଳଗତ ପ୍ରଦର୍ଶନକୁ ନେଇ। ଇଣ୍ଡିଭିଜୁଆଲ ଗରିବ ପରିବାରରୁ ଖେଳାଳିମାନେ ଆସିଛନ୍ତି, ବ୍ୟକ୍ତିଗତ ପ୍ରଦର୍ଶନ ଆଧାରରେ ତାଙ୍କର ଲକ୍ଷ ଲକ୍ଷ କୋଟି କୋଟି ଫ୍ୟାନ୍ ତିଆରି କରିଛନ୍ତି, ଏକଥା ତ ସତ। କିନ୍ତୁ ଗୋଟିଏ କଥା ବାରମ୍ବାର ମୁଁ କହି ରଖିବି, ଆମେ ବିଶ୍ୱାସୀ ହେବା, ଆତ୍ମବିଶ୍ୱାସ ରହିବ, କିନ୍ତୁ ଗୋଟିଏ କଥା ମୋତେ ପ୍ରଥମରୁ ହିଁ ଲାଗୁଛି ଯେ ଯେମିତି ବେଲଜିୟମ ବିପକ୍ଷରେ ଭାରତର ବିଜୟ ସମ୍ଭାବନାକୁ ନେଇ ଆମେ ମାତ୍ରାଧିକ ଉତ୍ସାହିତ ହେଇଥିଲେ, ମାତ୍ରାଧିକ ଉତ୍ସାହିତ ହେବାର କୌଣସି କାରଣ ନାହିଁ। କାରଣ ଆର୍ଜେଣ୍ଟିନା ପରି ଯେତେବେଳେ ଗୋଟେ ବଡ଼ ଦଳକୁ ଆମେ ସାମ୍ନା କରିବା ପାଇଁ ଯାଉଛେ, ସେତେବେଳେ ଭାରତୀୟ ଦଳ ପାଖରେ ଯେଉଁ ଅଭିଜ୍ଞତା ରହିଛି ଅଲିମ୍ପିକ୍ସର, ତାଠାରୁ ଢେର ଅଧିକ ଅଭିଜ୍ଞତା ରହୁଛି ଆର୍ଜେଣ୍ଟିନା ପାଖରେ। ମୁଁ ବାରମ୍ବାର କହୁଛି, ଆର୍ଜେଣ୍ଟିନାକୁ ଭେଟିଥିବା ଗତ ତିନିଟି ଯାକ ମ୍ୟାଚ୍ ଭାରତ ଗୋଟିଏ ମ୍ୟାଚ୍ ଡ୍ର କରିଛି, ଦୁଇଟି ମ୍ୟାଚ୍ ହାରିଛି, 0-2ରେ, 2-3ରେ ହାରିଛି। ଏବଂ ବିଶ୍ୱର 2 ନମ୍ବର ଦଳକୁ ଯେତେବେଳେ ଆମେ ସାମ୍ନା କରୁଛେ, ଯାହା ପାଖରେ ଅଲିମ୍ପିକ୍ସର ଫାଇନାଲ ଖେଳିବାର ଦୁଇ ଦୁଇଟି ଅଭିଜ୍ଞତା ରହିଛି, 2020ରେ, କ୍ଷମା ଚାହିଁବି, 2000ରେ ଏବଂ 2012ରେ ଦୁଇ ଦୁଇ ଥର ଫାଇନାଲକୁ ଯାଇଛି ପୂର୍ବରୁ ଆର୍ଜେଣ୍ଟିନା। କିନ୍ତୁ ଭାରତ ତାର ଅଲିମ୍ପିକ୍ସ ଇତିହାସରେ ମାତ୍ର ତୃତୀୟ ଥର ପାଇଁ ଅଲିମ୍ପିକ୍ସ ପଦାର୍ପଣ କରୁଛି। ତେଣୁ ଅଭିଜ୍ଞତା ଦୃଷ୍ଟିରୁ, ସାମର୍ଥ୍ୟ ଦୃଷ୍ଟିରୁ ଆର୍ଜେଣ୍ଟିନା ନିଶ୍ଚିତ ଭାବରେ ଆଗରେ ଅଛି। କିନ୍ତୁ ଅଷ୍ଟ୍ରେଲିଆକୁ ପରାସ୍ତ କରି ଭାରତ ଏକଥା ପ୍ରମାଣିତ କରିସାରିଛି ଯେ କୌଣସି ଦଳ ନିର୍ଦ୍ଦିଷ୍ଟ ଦିନରେ ଯଦି ଦଳ ଭଲ ପ୍ରଦର୍ଶନ କରୁଛି ବା ଗୋଟିଏ ଘଣ୍ଟାର 60 ମିନିଟ୍ର ସେ ଫିଲ୍ଡ ଭିତରେ ଯେଉଁ କଥା ଦେଖିବେ ଆପଣ, ସେ ଯେଉଁ କବୀର ଖାନ କହିଥିଲେ ଚକ୍ ଦେ ଇଣ୍ଡିଆରେ ଯେ ଜୀବନର ଶ୍ରେଷ୍ଠ ମୁହୂର୍ତ୍ତ ଏଇ 60 ମିନିଟ୍ ଆପଣମାନଙ୍କ ପାଇଁ, ଠିକ୍ ସେଇ କଥା।
କିନ୍ତୁ ଏସବୁ ଭିତରେ ଆଜିର ମ୍ୟାଚ୍ ଉପରେ ନଜର ରହିବ, ଭାରତୀୟ ମହିଳା ହକି ଦଳର ପ୍ରଦର୍ଶନ କେଉଁଭଳି ରହୁଛି। ଧନ୍ୟବାଦ ସଂଗ୍ରାମ, ଧନ୍ୟବାଦ ଶ୍ରୀଯୁକ୍ତ ବେହେରା ଆପଣଙ୍କର ତମାମ ଆଲୋଚନା ପାଇଁ। ଆମ ସହିତ କ୍ରୀଡ଼ା ସମୀକ୍ଷକ ସୁଶାନ୍ତ ବେହେରା ଯୋଡ଼ିଥିଲେ, ଆଲୋଚନା କରୁଥିଲେ। ସମୟ ଯାଇଛି, ବୁଲେଟିନକୁ ଏଇଠି ରଖୁଛୁ। ନମସ୍କାର।